ଅଭି ଉଠି ଯାଆନ୍ତୁ, ବହୁତ ଲେଟ୍ ହେଲାଣି। ଆଉ ଗୋଲୁକୁ ବି ଉଠେଇ ଦିଅନ୍ତୁ। ଏ ଯେଉଁ ହେଲ୍ଦି ଡ୍ରିଙ୍କଟା ଡକ୍ଟର କହିଛନ୍ତି ଗୋଲୁକୁ ଦିନକୁ 2 ଥର ଦେବା ପାଇଁ। ଆପଣମାନେ ଉଠିକି ଫ୍ରେଶ୍ ହେଇଯାଆନ୍ତୁ, ତାପରେ ଆପଣଙ୍କ ପାଇଁ ମୁଁ ଚା ବି ଆଣିଛି, ପିଇଦେବେ। ହଉ, ଏଇଠି ରହିଲା, ମୁଁ ଯାଉଛି ହଲ୍କୁ। ହେଲା।
ତମେ ଉଠି ପଡ଼ିଲ?
ଏତେ ରାତିରେ ତମକୁ କିଏ କଲ୍ କରିଥିଲେ? ଏତେ ରାତିରେ ତମେ ଏମିତି ବାହାରକୁ ଯାଇକି କାହା ସହିତ ଏତେ ସମୟ ପର୍ଯ୍ୟନ୍ତ କଥା ହଉଥିଲ? ତମେ କାହା ସହିତ କଥା ହଉଥିଲ ତମକୁ କହିବାକୁ ପଡ଼ିବ ସିଦ୍ଧାର୍ଥ।
ରାଗିଣୀ, ମୁଁ ବାହାରକୁ ଯାଇକି କଥା ହେଉଥିଲି ସୋ that ତମ ନିଦ ଡିଷ୍ଟର୍ବ ହେବନି। ଆଉ ଗୋଟେ ଛୋଟ କଥାକୁ ତମେ ଏତେ କମ୍ପ୍ଲିକେଟେଡ୍ କାହିଁ କରୁଛ?
କିଏ କଲ୍ କରିଥିଲେ?
ମୋର ଜଣେ ଏମ୍ପ୍ଲୟି ବାହାରକୁ ଯାଇଛନ୍ତି, ହଠାତ୍ ତାଙ୍କ ଦେହ କ'ଣ ପାଇଁ ଖରାପ ହେଇଗଲା, ଆଉ ତାଙ୍କ ସହ ଯେଉଁ ଥିଲେ ସିଏ ଏବେ ବୁଝିପାରୁନାହାନ୍ତି କ'ଣ କରିବେ, ସୋ ସିଏ ମୋତେ କଲ୍ କରିଥିଲେ।
ମୋତେ ଲାଗୁଛି ସିଦ୍ଧାର୍ଥ ମୋତେ କିଛି କଥା ଲୁଚଉଛନ୍ତି। କଥାଟା କ'ଣ ମୋତେ ଜାଣିବାକୁ ପଡ଼ିବ।
ମୋତେ ଏଠି କିଡ଼ନାପ୍ କରି ରଖାଯାଇଛି। ଅଭିନବ ଜୟଦେବ।
ଆସନ୍ତୁ ଡକ୍ଟର, ଆସନ୍ତୁ। ଏଇଠି ପେସେଣ୍ଟ, ଏଇଠି ଟିକେ ଭଲ ଭାବରେ ଚେକଅପ୍ କରିବେ।
ଦେଖନ୍ତୁ, ପେସେଣ୍ଟକୁ ଯେମିତି ହେଲେ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ। ତାଙ୍କର ପଲ୍ସ ରେଟ୍ ବହୁତ ଲୋ ଅଛି।
ସାର୍, ଆଙ୍କୁ ଏ ଘରେ ରଖି ଟ୍ରିଟମେଣ୍ଟ କଲେ ଚଳିବନି?
ହଁ, ଠିକ୍ ଅଛି, ମୁଁ ତାଙ୍କୁ ଫ୍ରେଶ୍ ବ୍ୟାଣ୍ଡେଜ୍ କରିଦେଉଛି, ଆଉ କିଛି ମେଡ଼ିସିନ ବି ଲେଖିଦେଉଛି। ସେ ମେଡ଼ିସିନ ଆପଣ ତାଙ୍କୁ ଦେବେ, ମୁଁ କାଲି ଆଫ୍ଟରନୁନ୍ରେ ଆସିକି ତାଙ୍କୁ ଦେଖିଯିବି।
ସାର୍, ଆପଣ ଯାହା କହିବେ ଆମେ କରିବୁ, କିନ୍ତୁ ଆର ସେନ୍ସ ଫେରୁନି କାହିଁକି?
ତାଙ୍କର ସେମ୍ ଜାଗାରେ ପୁଣି ଥରେ ଇଞ୍ଜୁରି ହେଇଛି, ତେଣୁ କିଛି କହିବା କଷ୍ଟ। ଯଦି ମେଡ଼ିସିନ କାମ ନ କରିବ ତାହେଲେ ନିଶ୍ଚୟ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ଆପଣ ତାଙ୍କୁ ଉଠେଇକି ବସନ୍ତୁ, ମୁଁ ବ୍ୟାଣ୍ଡେଜ୍ କରିଦେବି। ଏ ପେସେଣ୍ଟକୁ ଶୁଆଇ ଦିଅନ୍ତୁ। ଏ ପ୍ରେସକ୍ରିପସନ୍ ନିଅନ୍ତୁ, ମୁଁ ଏବେ ଆସୁଛି, କିନ୍ତୁ ସାବଧାନ, ସେ ଯେମିତି ଆଉଥରେ ନ ପଡ଼ନ୍ତି। ତାଙ୍କ ମୁଣ୍ଡ ଯଦି ପୁଣି ମାଡ଼ ହେଲା ତାହେଲେ ବହୁତ ବଡ଼ କ୍ଷତି ହେବ।
ଭଲ ପାଇବା ମୋତେ ଦୁର୍ବଳ କରିଦେଉଛି ଗୋଲୁ। ମୁଁ ଯଦି ତୋତେ ଭଲ ପାଇ ବସିବି, ତାହେଲେ ମୁଁ ଯେଉଁ କାମ ପାଇଁ ଆସିଛି ସେ କାମ ମୁଁ କରିପାରିବିନି।
ଅଭି, ଅଭି ଉଠି ଯାଆନ୍ତୁ। ଅଭି ଉଠି ଯାଆନ୍ତୁ, ବହୁତ ଲେଟ୍ ହେଲାଣି। ଆଉ ଗୋଲୁକୁ ବି ଉଠେଇ ଦିଅନ୍ତୁ। ଏଇ ଯେଉଁ ହେଲ୍ଦି ଡ୍ରିଙ୍କଟା ଡକ୍ଟର କହିଛନ୍ତି ଗୋଲୁକୁ ଦିନକୁ 2 ଥର ଦେବା ପାଇଁ। ଆପଣମାନେ ଉଠିକି ଫ୍ରେଶ୍ ହେଇଯାଆନ୍ତୁ, ତାପରେ ଆପଣଙ୍କ ପାଇଁ ମୁଁ ଚା ବି ଆଣିଛି, ପିଇଦେବେ। ହଉ, ଏଇଠି ରହିଲା, ମୁଁ ଯାଉଛି ହଲ୍କୁ, ହେଲା।
ଗୋଲୁ, ଏଇ।
Good morning everyone.
Good morning.
Golu, ଉଠି ପଡ଼, ସକାଳ ହେଲାଣି, ଉଠି ପଡ଼।
ଭାଇ, ଏଇ ନେ।
Gift packet.
କି କ'ଣ?
ଶୁଣିଲି ତୋ ଫୋନ୍ ହଜିଯାଇଛି, ସେଇଥିପାଇଁ ତୋ ପାଇଁ ଗୋଟେ ନୂଆ ଫୋନ୍ ନେଇ ଆସିଛି।
ସନି, ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରି ତୁମର ଫୋନ୍ ଆଣିବା କ'ଣ ଦରକାର ଥିଲା?
ଆଜି ମୁଁ ଏ ପ୍ରଫେସନରେ ଯାହା ବି ସବୁ କରିଛି, ସେସବୁ ଭାଇ ପାଇଁ। ସେ ମୋତେ ବହୁତ ହେଲ୍ପ କରିଛି, ବହୁତ ଗାଇଡ଼ କରିଛି, ଆଉ ସେଇଥିପାଇଁ ତାକୁ ମୁଁ thanks କହିବା ପାଇଁ ଚାହେଁ। ଆଉ ଜାଣିଛ ଭାଉଜ, ମୁଁ ତାକୁ କେବେ ବି କିଛି ଗିଫ୍ଟ ଦେଇନି।
ହିରୋ, ସନି ଅଙ୍କଲ ତମକୁ ଗିଫ୍ଟ ଦେଲେ ଆଉ ତମେ ତାଙ୍କୁ thanks ବି କହିଲନି?
Thank you Sunny.
Welcome.
ଆଚ୍ଛା ଶୁଣନ୍ତୁ, ଆପଣ ଚାଟା ପିଇ ଦିଅନ୍ତୁ, ତାପରେ ଏଇ ଫୋନ୍ରେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ ବ୍ଲକ୍ କରିଦେବେ।
ଠିକ୍ ଅଛି।
ଚାଲ ସନି।
ଇଏ ଫୋନ୍ ସାହାଯ୍ୟରେ ବ୍ୟାଙ୍କର କାମ ସବୁ କେମିତି କରିବାକୁ ହୁଏ ମୁଁ ତ କିଛି ଜାଣିନି।